ଆପଣମାନେ ସମସ୍ତେ ଜାଣିଛନ୍ତି ଜୀବନରେ ବନ୍ଧୁର ଆବଶ୍ୟକତା କେତେ ରହିଛି। ତେଣୁ ଆଜିର ଭିଡ଼ିଓଟି ସେଇ ବନ୍ଧୁତାକୁ ନେଇକି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାହାଣୀକୁ। ଆସନ୍ତୁ, ଆଜି ଆଉ ଗୋଟିଏ କାହାଣୀ ଶୁଣିବା ବନ୍ଧୁତାକୁ ନେଇକି। ତାହେଲେ କାହାଣୀଟି ଏମିତି, ଗୋଟିଏ ହ୍ରଦ କୂଳରେ ଗୋଟିଏ ଇଗଲ ରହୁଥିଲା। ଇଗଲ ଜଣକ ପୁରୁଷ ଥିଲା। ପୁରୁଷ ଇଗଲଟି ସିଏ ଗଛରେ ଏକୁଟିଆ ଦିନ କାଟୁଥିଲା। ନା ତାର ବନ୍ଧୁବାନ୍ଧବ କେହି ନଥିଲେ, ନା ତାର ଫ୍ୟାମିଲି ଥିଲା। ଦିନେ ସିଏ ଦେଖିଲା, ପାଖ ଗଛରେ ଗୋଟିଏ ମାଇ ଇଗଲ ଆସିକି ବସିଲା ଏବଂ ସିଏ ତା ପାଖକୁ ଗଲା ଏବଂ ତାଙ୍କୁ ବାହାଘର ପ୍ରସ୍ତାବ ଦେଲା। ସିଏ ପଚାରିଲା କି ତୁମେ ମୋତେ ବାହା ହେବ କି? କିନ୍ତୁ ମାଇ ଇଗଲ ଜଣକ ତାଙ୍କୁ କହିଲା, ହଁ, ମୁଁ ବାହା ହେବି, କିନ୍ତୁ ତୁମକୁ ଗୋଟିଏ କଣ୍ଡିସନରେ ରାଜି ହେବା ପାଇଁ ପଡ଼ିବ। ମୁଁ ଜାଣିଛି ତୁମର ତ କେହି ବନ୍ଧୁବାନ୍ଧବ ନାହାନ୍ତି, ତେଣୁ ପ୍ରଥମେ ତୁମେ ବନ୍ଧୁ ତିଆରି କର, ତେବେ ଯାଇକି ମୁଁ ତୁମ ସହିତ ବିବାହ କରିବି। ତେଣୁ ଏକଥା ଶୁଣିକି ପୁରୁଷ ଇଗଲ ଜଣକ ସେଇଠୁ ଉଡ଼ି ଉଡ଼ି ପଳେଇଲା। ସିଏ ରାସ୍ତାରେ ଯାଉ ଯାଉ ଗୋଟିଏ କଇଁଚକୁ ଦେଖିଲା। କଇଁଚଟି ଖରାରେ ଶୁଖେଇ ହେଇଥାଏ ବା ଖରାରେ ବସିଥାଏ ଏବଂ ସେ କଇଁଚ ପାଖକୁ ଯାଇକି ପଚାରିଲା, ହଁ କଇଁଚ ଭାଇ, ଆପଣ ମୋ ସହିତ ବନ୍ଧୁତା କରିବେ କି? କଇଁଚ କହିଲା, କାହିଁକି ନୁହେଁ, ଆପଣ ଯଦି ଇଗଲ ଭାଇ ମୋ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମୁଁ କାହିଁକି ତୁମ ସହିତ ବନ୍ଧୁତା ସ୍ଥାପନ ନ କରିବି? ତେଣୁ ସେଇଠି ତାଙ୍କର ବନ୍ଧୁତା ସୃଷ୍ଟି ହେଲା। ସେଇଠୁ ଇଗଲ ପକ୍ଷୀ ଜଣକ ଉଡ଼ି ଉଡ଼ି ପୁଣି ଆଗକୁ ଗଲା। ସିଏ ଦେଖିଲା ଗୋଟିଏ ଜାଗାରେ ଶାଗୁଣାଟି ବସିଛି ଏବଂ ଶାଗୁଣା ପାଖକୁ ଯାଇକି ଶାଗୁଣାକୁ ପଚାରିଲା, ଶାଗୁଣା ଭାଇ, ଆପଣ ମୋ ସହିତ ବନ୍ଧୁତା କରିବେ କି? ଶାଗୁଣା ଭାଇ ମଧ୍ୟ ସେଇ ଏକା କଥା କହିଲା, ଆପଣ ଯଦି ଇଗଲ ଭାଇ ମୋ ସହିତ ବନ୍ଧୁତା କରିବା ପାଇଁ ଚାହୁଁଛନ୍ତି, ମୁଁ ବା କାହିଁକି ତୁମ ସହିତ ବନ୍ଧୁତା ସ୍ଥାପନ ନ କରିବି? ସେଇଠୁ ତାଙ୍କ ସହିତ ବନ୍ଧୁତା ହେଇସାରିଲା ପରେ ପୁଣି ସିଏ ଆଗକୁ ମାଡ଼ି ମାଡ଼ି ଚାଲିଲା। କିଛି ବାଟ ଗଲା ପରେ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ଗୋଟିଏ ସିଂହ ସହିତ ଦେଖାହେଲା ଏବଂ ସିଂହକୁ ପଚାରିଲା, ସିଂହ ଭାଇ, ଆପଣ ମୋ ସହିତ ବନ୍ଧୁତା ସ୍ଥାପନ କରିବେ କି? ସିଂହ ଭାଇ କହିଲା, ଆପଣ ଯଦି ଇଗଲ ଭାଇ ମୋ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମୁଁ ବା କାହିଁକି ମନା କରିବି? ତାହେଲେ ତୁମେ ଧରିନିଅ, ମୁଁ ଆଜିଠୁ ତୁମର ବନ୍ଧୁ ହେଇଗଲି। ତୁମର ଯେକୌଣସି ବିପଦ ଆପଦ ସମୟରେ ମୋତେ ଡାକିପାରିବ। ମୁଁ ତୁମକୁ ପାରୁ ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ତୁମକୁ ଯୋଗାଇ ଦେବି। ସେଇଠୁ ସିଏ ଫେରିଗଲା। ବନ୍ଧୁତା ତିନି ଜଣଙ୍କ ସାଙ୍ଗରେ ସ୍ଥାପନ ହେଇଗଲା। ତାପରେ ସିଏ ଉଡ଼ି ଉଡ଼ି ପୁଣି ସେଇ ମାଇ ଇଗଲ ପାଖକୁ ପହଞ୍ଚିଲା ଏବଂ ମାଇ ଇଗଲକୁ ସବୁ କଥା ଜଣେଇଲା, ମୁଁ ତିନି ଜଣଙ୍କୁ ବନ୍ଧୁ କରିସାରିଛି, ଏବେ ତ ତୁମେ ମୋତେ ବାହା ହେବା ପାଇଁ ରାଜି ହୁଅ। ଏବଂ ସିଏ ତାଙ୍କୁ ପଚାରିଲା, ଏବେ ମୋତେ ତୁମେ ବାହା ହେବ କି? ମାଇ ଇଗଲ ଜଣକ ମୁରୁକି ହସ ହସଟିଏ ଲାଜେଇ ଲାଜେଇ କହିଲା, କାହିଁକି ନୁହେଁ, ତୁମର ଯେତେବେଳେ ବନ୍ଧୁତା ସୃଷ୍ଟି ହେଇଗଲା ତିନି ଜଣଙ୍କ ସହିତ, ମୁଁ ଏବେ ବାହା ହେବା ପାଇଁ ରାଜି ଅଛି। ଠିକ୍ ତାଙ୍କର ବାହାଘର ହେଇଗଲା। ବାହାଘରର କିଛି ଦିନ ଗଲା ପରେ ମାଇ ହାତୀ, ମାଇ ଇଗଲ ଜଣକ କିଛି ଅଣ୍ଡା, ଦୁଇଟି ଅଣ୍ଡା ଦେଲା। ଦୁଇଟି ଅଣ୍ଡାରୁ କିଛି ଦିନ ପରେ ପୁଣି ସେଥିରୁ ଦୁଇଟି ଚିଆଁ ଇଗଲ ଛୁଆ ହେଲେ। ଏମିତି ସୁଖରେ ଦୁଃଖରେ ଇଗଲ ଜଣକର ସଂସାରଟି ଖୁବ୍ ସୁନ୍ଦର ଭାବରେ ଚାଲିଥାଏ। କିନ୍ତୁ ଦିନକର କଥା, ଦୁଇଟି ଶିକାରୀ ସେ ହ୍ରଦ କୂଳକୁ ଆସିଲେ ଏବଂ ସନ୍ଧ୍ୟା ସମୟ ଥାଏ। ସେମାନେ ଦିନସାରା ବୁଲି ବୁଲି ଶିକାର ଖୋଜୁଥିଲେ, କିନ୍ତୁ ସେଦିନ କୌଣସି ଶିକାର ପାଇନଥିଲେ ଏବଂ ସନ୍ଧ୍ୟାବେଳକୁ ସେଇ ଇଗଲ ରହୁଥିବା ଗଛ ମୂଳରେ ଆଶ୍ରୟ ନେଲେ ଏବଂ ସନ୍ଧ୍ୟା ହେଇ ଆସିଲା। ସନ୍ଧ୍ୟା ସମୟରେ ଯେତେବେଳେ ଶୋଇଥାନ୍ତି, ମଶା ଗୁଡ଼ିକ ପ୍ରବଳ କାମୁଡ଼ିଲେ ଏବଂ ତାଙ୍କ ଶିକାରୀ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଶିକାରୀ କହିଲା, ଆରେ ଭାଇ, ଏଠି ତ ପ୍ରବଳ ମଶା କାମୁଡ଼ୁଛନ୍ତି, ତାହେଲେ କ'ଣ କରିବା? ଚାଲ ଆମେ କିଛି କୁଟାପତ୍ର ଯୋଗାଡ଼ କରିବା, ଏଠି ନିଆଁ ଲଗେଇକି ମଶାମାନଙ୍କୁ ଘଉଡ଼େଇବା। ସେହା ହିଁ କଲେ। ସେମାନେ କୁଟାପତ୍ର ଆଣିକି ଯେମିତି ନିଆଁ ଲଗେଇଛନ୍ତି, ସେମାନେ ମଶା ଗୁଡ଼ିକ ପଳାଇଲେ ସିନା, କିନ୍ତୁ ଗଛ ଉପରେ ଯେଉଁ ଇଗଲ ଛୁଆ ଦୁଇଟି ଥିଲେ, ସେମାନେ ଚେଁ ଚା କାନ୍ଦିବାକୁ ଲାଗିଲେ। ତେଣୁ ଏ ଚେଁ ଚା ରାବ ଶୁଣିକି ଶିକାରୀ ଦୁଇ ଜଣ କହିଲେ, ଆରେ ଭାଇ, ଦେଖ, ଶୁଣୁଛ, ଗଛ ଉପରେ କିଛି ପକ୍ଷୀ ଅଛନ୍ତି ଯେଉଁମାନେ ଚେଁ ଚା କରୁଛନ୍ତି, ଚାଲ ଆମେ ତାଙ୍କୁ ଧରିବା ଏବଂ ଆମର ରାତ୍ରି ଭୋଜନ ହେଇଯିବ। ଏ କଥାଟି ମାଇ ଇଗଲ କାନରେ ବାଜିଲା ଏବଂ ସିଏ ତା ବରକୁ କହିଲା ବା ଅଣ୍ଡିରା ଇଗଲକୁ କହିଲା, ଶୁଣୁଛ ଯେ ତଳେ ଦୁଇ ଜଣ ଶିକାରୀ କଥାବାର୍ତ୍ତା ହେଉଛନ୍ତି, ଆମ ଛୁଆ ଗୁଡ଼ିକୁ ବର୍ତ୍ତମାନ ବିପଦରେ ପଡ଼ିଛନ୍ତି। ଏ କଥା ଶୁଣି ପୁରୁଷ ଇଗଲ କହିଲା, ତୁମେ ଧୈର୍ଯ୍ୟ ଧରିକି ରୁହ, ମୁଁ ମୋ ବନ୍ଧୁମାନଙ୍କୁ ଡାକିବା ପାଇଁ ଯାଉଛି। ସିଏ ପ୍ରଥମେ କଇଁଛ ପାଖକୁ ଗଲା ଏବଂ କଇଁଛକୁ କହିଲା, ସବୁ ଦୁଃଖ କଥା ଜଣେଇଲା ଏବଂ କଇଁଛ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଯାଉଛି, ତୁମେ ଯାଅ, ଅନ୍ୟ ବନ୍ଧୁମାନଙ୍କୁ ଡାକ। ମୁଁ ଏମାନଙ୍କୁ ଏମିତି ହରଡ଼ ଘଣାରେ ପେଲିବି, ମୂଷା ବିଲେଇର ଖେଳ ଖେଳିବି, ସେମାନେ ମୋତେ ନାହିଁ ଧରିପାରିବେ, ନାହିଁ ସେମାନେ ସେ ଇଗଲ ତୁମ ଛୁଆ ଦୁଇଟିକୁ ଆଟାକ୍ କରିପାରିବେ। ତେଣୁ କଇଁଛ ସେତିକି କଥା କହି ସେ ପୁରୁଷ ଇଗଲକୁ ପଠାଇଦେଲା ଏବଂ କଇଁଛ ଜଣକ ଆସିକି ସିଏ ଶିକାରୀ ରହିଥିବା ସ୍ଥାନରେ ଦେଖାଦେଲେ ଏବଂ ଯେମିତି କଇଁଛକୁ ଶିକାରୀ ଦୁଇ ଜଣ ଦେଖିଛନ୍ତି, ତା ପଛେ ପଛେ ଦୌଡ଼ିଲେ। କଇଁଛଟି ଲୁଚି ଯାଉଥାଏ, ପୁଣି ଦେଖା ଦେଉଥାଏ। ଏମାନେ ଖୋଜାଖୋଜି କରୁଥିବା ସମୟରେ ପୁଣି ସିଏ ଦେଖା ଦେଉଥାଏ, ଲୁଚି ଯାଉଥାଏ। ଏମିତି ସମୟ ସିଏ ଗଡ଼ଉଥାଏ ଶିକାରୀମାନଙ୍କର। ଏତିକି ସମୟରେ ସିଏ ଶାଗୁଣା ପାଖରେ ପହଞ୍ଚିଗଲା ଏବଂ ଶାଗୁଣାକୁ କହିଲା, "ଶାଗୁଣା ଭାଇ, ମୁଁ ବିପଦରେ ପଡ଼ିଛି, ଚାଲ ମୋତେ ରକ୍ଷା କର।" ସିଏ ସବୁ ବୃତ୍ତାନ୍ତ ଶୁଣେଇଲା ଏବଂ ସଙ୍ଗେ ସଙ୍ଗେ ଶାଗୁଣା ମଧ୍ୟ ନିଜ ଥଣ୍ଟରେ କିଛି ପାଣି ଆଣିକି ଯେଉଁ ଗଛ ମୂଳରେ ସେମାନେ ନିଆଁ ଲଗେଇଥିଲେ, ସେ ନିଆଁକୁ ଲିଭେଇ ଦେଲା। ଏପଟେ ସିଏ ସେତିକି ସମୟ ଭିତରେ ସିଏ ଯାଇକି ସିଂହ ପାଖକୁ ପହଞ୍ଚିଲା। ସିଂହ ମଧ୍ୟ ତୁରନ୍ତ ସେ ଜାଗାକୁ ଦୌଡ଼ି ଆସିଲା ଏବଂ ସିଂହ ଆସିକି ସେ ଗଛ ମୂଳରେ ଯେତେବେଳେ ଗର୍ଜନ ଛାଡ଼ିବାକୁ ଲାଗିଲେ, ଏହା ଦେଖିକି ଶିକାରୀ ଦୁଇ ଜଣ ଭାବିଲେ ଆମର ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି। ସେମାନେ ସେ ଜାଗା ଛାଡ଼ିକି ପଳେଇଗଲେ। ଏଇଭଳି ଭାବରେ ଇଗଲର ସଂସାରକୁ ଟର୍ଟଏଜ୍, କଇଁଛ, ଶାଗୁଣା ଏବଂ ସିଂହ ତାଙ୍କ ଫ୍ୟାମିଲିକୁ ବଞ୍ଚେଇଲେ। ତାହେଲେ ବନ୍ଧୁମାନେ, ଜାଣିପାରୁଛନ୍ତି ତ ଜୀବନରେ ବନ୍ଧୁତାର ଆବଶ୍ୟକ କେତେ ରହିଛି? ଯଦି ସେଦିନ ସିଏ ବନ୍ଧୁତା ସୃଷ୍ଟି କରିନଥାନ୍ତା, ବନ୍ଧୁତା ତିଆରି କରିନଥାନ୍ତା ଇଗଲ, ତାହେଲେ ସିଏ ଦୁଃଖରେ ପଡ଼ିଥାନ୍ତା।